ଦେଖନ୍ତୁ, ଇଏ କଥା ଯିଏ କହୁଛି ତାର ଆଦୌ ଗଣତନ୍ତ୍ରରେ ଭରସା ନାହିଁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଦୌ ଭରସା ନାହିଁ, ସେଇମାନେ ହିଁ କହୁଥିବେ। ଏଥିରେ ପ୍ରକୃତରେ ଯଦି ସତ୍ୟାସତ୍ୟ ଆର ଉଜାଗର ହେବାର ଦରକାର, ଏ କଥାଟା ସିବିଆଇକୁ ଦିଆଯାଉ। ଏଠି ଦେଖନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ରାଜ୍ୟ ସରକାର 23 ବର୍ଷ ଶାସନ ପରେ ଆଖ୍ୟା ଦେଇଛନ୍ତି ଓଡ଼ିଶାବାସୀ ଗରିବ ଏବଂ ରାଜ୍ୟ ଆମର ଗରିବ। ପ୍ରକୃତ ତ ଏହା ନୁହେଁ, କିନ୍ତୁ ଆଖ୍ୟା ଦିଆଯାଉଛି। ଇଏ ରାଜ୍ୟରେ ହଜାର ହଜାର କୋଟି ଟଙ୍କା ଗୋଟେ ମଦ ବେପାରୀଠାରୁ ବାହାରୁଛି ଏବଂ ବହୁତ ଦିନ ଧରିକି ରହିଛି, ସେ ଫିମ୍ପି ମାରିଗଲାଣି ଟଙ୍କା। ଇଏ ଫିମ୍ପି ମାରିଥିବା ଟଙ୍କା ଯଦି ବାହାରି ପାରୁଛି, ଇଏ ଡବୁଲ କେଉଁଠି ଶୋଇଥିଲା ସରକାରଙ୍କର, ରାଜ୍ୟ ସରକାରଙ୍କର? ଇଏ ଡବୁଲ କାହିଁକି ଉଜାଗର କରିପାରିଲାନି? କେନ୍ଦ୍ର ସରକାର IT ବିଭାଗ ଆଜି ରେଡ୍ କରିକି ଏ କଥାକୁ ବାହାର କଲା। ଏଭଳିଆ କେତେ ମଦ ବେପାରୀ ଅଛନ୍ତି, କେତେ ହଜାର ହଜାର କୋଟି ଟଙ୍କା କଳା ଟଙ୍କା ଅଛି, ତାର ଉଜାଗର ହେବା ଦରକାର। ଏ ରାଜ୍ୟ ସରକାର କ'ଣ କରୁଛନ୍ତି? ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିଦେବା ଦରକାର। ହସ୍ତାନ୍ତର ଯଦି କରିଦିଅନ୍ତେ, ସତ୍ୟାସତ୍ୟ ବାହାରି ଯାଆନ୍ତା। ଆଉ ଇଏ ଯେ ଇଏ କହୁଛି ସିଏ, ସିଏ କହୁଛି ଇଏ, ଏ କଥା ଆଉ ହୁଅନ୍ତାନି। ଆମେ ତ କହୁଛୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ। ସେଇ ତ କେନ୍ଦ୍ର ସରକାର ତ ବାହାର କରିଛି IT ବିଭାଗରୁ। କେନ୍ଦ୍ର ସରକାର IT ବିଭାଗରୁ ବାହାର କରିଲା ତ ଏଇଟା ସିବିଆଇ ତଦନ୍ତ କେନ୍ଦ୍ର ସରକାର କରିପାରିବନି। ଏଇଟା ରାଜ୍ୟ ସରକାର ଯଦି ଦେବ ଦାୟିତ୍ୱ କେନ୍ଦ୍ର ସରକାରଙ୍କୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁକି, ତାହେଲେ ହେଇପାରିବ। ନାଇଁ ତ ଜନସାଧାରଣଙ୍କ ତରଫରୁ PIL କରିକି କୋର୍ଟର ଆଶ୍ରୟ ନେଇକି କୋର୍ଟ ଜରିଆରେ ମଧ୍ୟ ସେ ପ୍ରକ୍ରିୟା ହେଇପାରିବ। ଯଦି ଓଡ଼ିଶା ସରକାର ନ କରିବ, ପରମୁହୂର୍ତ୍ତରେ ଲୋକ ସେ କଥା କରିପାରନ୍ତି, ତାର ସତ୍ୟାସତ୍ୟ ନିଶ୍ଚିତ ରୂପେ ବାହାରିବ। ଇଏ ରାଜ୍ୟ ସରକାରଙ୍କର କିଛି ନେତୃତ୍ୱଙ୍କର ପଇସା କି ଆଉ କାହାର ପଇସା, ଇଏ ସବୁ ଜଣାପଡ଼ିବ। କେଉଁ ଦେଶରେ ଗଦା ହେଉଥିଲା, ଏ କଥା ସବୁ ପର ମୁହୂର୍ତ୍ତରେ ଜଣାପଡ଼ିବ। ଇଏ ତ ବିକ୍ଷୋଭ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର କଥାକୁ ସଦା ସର୍ବଦା ରାଜରାସ୍ତାରେ ଲଢ଼େଇ କରୁଛି। ଇଏ ତ ଲଢ଼େଇ ଚାଲିଛି, ଚାଲିବ ଆଗକୁ। ହଁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।